ନମସ୍କାର, ମୁଁ ମିତାଲି ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଦିଗନ୍ତ ନ୍ୟୁଜକୁ। ଆସନ୍ତୁ ଆଜି ଜାଣିବା ଆଜିକାର ଅପଡେଟ୍ ନ୍ୟୁଜ୍।
ଚାଷୀର ମୃତ୍ୟୁ ପରେ ତହସିଲଦାର, କୃଷି ଅଧିକାରୀଙ୍କ କ୍ଷେତ ପରିଦର୍ଶନ। ଖଇରା ବ୍ଲକ ବର୍ତ୍ତନା ପଞ୍ଚାୟତ ଗମ୍ଭାରିଆ ଗାଁର ଚାଷୀ କୈଳାସ ଚନ୍ଦ୍ର ରାଉତ ଚଳିତ ବର୍ଷ ଧାନ ଚାଷରେ ଚକଡ଼ା ପୋକ ନିୟନ୍ତ୍ରଣରେ ଅସଫଳ ଓ ଋଣ ଚିନ୍ତାରେ ଭାଙ୍ଗି ପଡ଼ିଥିବା ଓ ପରେ ମୃତ୍ୟୁ ଘଟିଥିଲା। କୈଳାସ ରାଉତ ଚଳିତ ବର୍ଷ ନିଜ ଜମି 3 ଏକର ସହିତ ଭାଗ ଚାଷ କରିଥିଲେ। ଏଥିପାଇଁ ବର୍ତ୍ତନା ସେବା ସମବାୟ ସମିତି, ଆହ୍ଲାବାଦ ବ୍ୟାଙ୍କ ସମେତ ବିଭିନ୍ନ ସରକାରୀ ଓ ବେସରକାରୀ ସଂସ୍ଥାରୁ ଋଣ ଆଣି ଚାଷ କାର୍ଯ୍ୟରେ ଲଗାଇଥିଲେ। ଧାନ ଅଧା ପାଚିବାକୁ ବସିଥିଲା ବେଳେ ସେଥିରେ ଚକଡ଼ା ପୋକ ଲାଗିବା ନେଇ ବାରମ୍ବାର କୀଟନାଶକ ପ୍ରୟୋଗ କରୁଥିଲେ ମଧ୍ୟ କୌଣସି ସୁଫଳ ପାଇପାରୁନଥିଲେ। ଏହି ରୋଗ କେବଳ କୈଳାସଙ୍କର ନୁହେଁ, ପାଖରେ ଥିବା ଚାଷୀମାନଙ୍କ ମଧ୍ୟରେ ଶ୍ୟାମସୁନ୍ଦର ବେହେରା, ବୀରେନ୍ଦ୍ର ପାତ୍ର, ପ୍ରଫୁଲ୍ଲ ନାୟକ, ରମେଶ ଚନ୍ଦ୍ର ବେହେରା, ପ୍ରସନ୍ନ ବେହେରା, ହରିହର ବେହେରା, ଅଜୟ ବେହେରା, ମଣିଚରଣ ନାୟକ ସମେତ ଅନ୍ୟ ଚାଷୀମାନେ ଏଥିରେ କ୍ଷତିଗ୍ରସ୍ତ ହୋଇଥିଲେ। ଏ ବିଷୟରେ ବିଭାଗୀୟ କୃଷି ଅଧିକାରୀ ଓ ଗ୍ରାମ୍ୟ କୃଷି କର୍ମଚାରୀଙ୍କ ପରାମର୍ଶ ଓ ସହାୟତା ଲୋଡ଼ିଥିଲେ ମଧ୍ୟ ସଫଳତା ମିଳିନଥିଲା। ଏପରିକି କ୍ଷେତ୍ର କର୍ମଚାରୀମାନେ ଅଭିଯୋଗ ପାଇଲା ପରେ ମଧ୍ୟ ଧାନ କ୍ଷେତ ପରିଦର୍ଶନ କରିନଥିବାର କ୍ଷତିଗ୍ରସ୍ତ ଚାଷୀମାନେ ପ୍ରକାଶ କରିଛନ୍ତି। ଖବର ପାଇ ଖଇରା ତହସିଲଦାର ପ୍ରଦୀପ କୁମାର ସାହୁ, ଜିଲ୍ଲା କୃଷି ଅଧିକାରୀ ଗୌରେନ୍ଦ୍ରନାଥ ସିଂ, ଖଇରା କୃଷି ଅଧିକାରୀ ବାସୁଦେବ ଶତପଥୀ, ଗ୍ରାମସେବକ ବିଜୟ କୁମାର ଦାସ, ଜିଲ୍ଲା କ୍ଷେତ୍ର ବିଶେଷଜ୍ଞ ସ୍ୱର ଶ୍ରୀଧର ଦାସ, ଖଇରା ଆର୍ଆଇ କାଳିଚରଣ ମାଝୀ ଘଟଣାସ୍ଥଳରେ ପହଞ୍ଚି କ୍ଷେତ ପରିଦର୍ଶନ କରିଥିଲେ। ପରେ ଚାଷୀମାନଙ୍କୁ ତାମିଲ ଦେବା କଥା ପ୍ରକାଶ କରିବା ସହିତ ମୃତକଙ୍କ ପରିବାରକୁ ସରକାରୀ ସହାୟତା ଦେବାକୁ ପ୍ରକାଶ କରିଛନ୍ତି।
ମୁଁ ଶ୍ରୀଧର ଦାସ, କ୍ଷେତ୍ର ବିଶେଷଜ୍ଞ, ଜିଲ୍ଲା କୃଷି କାର୍ଯ୍ୟାଳୟ ସୋର କୃଷି ଜିଲ୍ଲାରେ ମୁଁ କାମ କରୁଛି। ସିମୁଳିଆରେ ଆଜି ଏବେ କିଛି ଦିନ ହେଲା ମୁଁ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମରେ ଜିଲ୍ଲା କୃଷି ଜିଲ୍ଲା ସିମୁଳିଆରେ ମଧ୍ୟ ଅବସ୍ଥାପିତ ଅଛି। ତେଣୁ ଆଜି ଆମେ କୈଳାସ ଚନ୍ଦ୍ର ରାଉତ ଯେ ମୃତ୍ୟୁବରଣ କରିଛନ୍ତି, ଯେ ସେ ତାଙ୍କ ଘରକୁ ଆସିଥିଲୁ ତହସିଲଦାର ସାର୍ଙ୍କ ସହିତ, ଜିଲ୍ଲା କୃଷି ଅଧିକାରୀ ସହିତ, ସହକାରୀ କୃଷି ଅଧିକାରୀ ଏବଂ ଗ୍ରାମ ସେବକ ବନ୍ଧୁମାନଙ୍କ ସହିତ ସମସ୍ତଙ୍କ ସହିତ ଆସିଥିଲୁ। ତାଙ୍କର ସବିଶେଷ ତଥ୍ୟ ନେଲୁ। ସେ ଆଲାହାବାଦ ବ୍ୟାଙ୍କ ଆଉ ସୋସାଇଟିରୁ ଋଣ କରିଛନ୍ତି ବୋଲି ତାଙ୍କର ପରିବାର ଲୋକ କହିଲେ ଏବଂ ବିଶେଷ କରି ବିଶେଷଜ୍ଞ ହିସାବରେ ତାଙ୍କର କ୍ଷେତ୍ରକୁ ମୁଁ ପରିଧ୍ୟାନ କଲି, ଅନୁଧ୍ୟାନ କଲି। ଫସଲ ସମ୍ପୂର୍ଣ୍ଣ ଭାବରେ ଭଲ ଅଛି। ଫସଲ ମଧ୍ୟ ଆଦାୟ ମୋତେ ଭଲ ମିଳିବ ବୋଲି ମୁଁ ଅଦ୍ୟାବଧି ଅଛି। ଫସଲ ବର୍ତ୍ତମାନ ହେଡ଼ିଂ ଷ୍ଟେଜ୍ରେ ଅଛି, ଯିଏକି ଧାନ ନଇଁଗଲାଣି। କୌଣସି ପ୍ରକାର।
ପ୍ରଥମତଃ ମୁଁ ଏଇ ଘଟଣାରେ ଦୁଃଖ ପ୍ରକାଶ କରୁଛି ଏବଂ ଯାହା ଆମର ତାଙ୍କର ପରିବାର ବର୍ଗ ଯେଉଁ ଅଛନ୍ତି, ତାଙ୍କର ସାନ ଭାଇ ସନାତନ ରାଉତ, ତାଙ୍କଠାରୁ ଯାହା ଆମେ ଷ୍ଟେଟମେଣ୍ଟ ନେଲୁ, ସେ ଯେଉଁ ବ୍ୟାଙ୍କର ସବୁ ବିଭିନ୍ନ ପ୍ରକାର ସବୁ ବ୍ୟାଙ୍କରୁ ଆଣିଥିଲେ କରଜ, ହାତ ଉଧାରି ବି ସବୁ ଆଣିଛନ୍ତି ତାଙ୍କ ଚାଷ ପାଇଁ। ମାନେ ଏଇ ବର୍ଷ କଥା କହୁଛି, ତାଙ୍କର ଆଗରୁ ବି ସବୁ ସେ ଲୋନ୍ କରିଥିଲେ।
ଆଜ୍ଞା।
ଏଇ ବର୍ଷ ପାଇଁ ଯେତିକି ଯାହା ଇଏ ସେଇଟା ସବୁ ଗଡ଼ି ଗଡ଼ି ଆସୁଛି। ଆଉ ସେ ବ୍ୟାଙ୍କର ନୋଟିସ୍ ଫୋଟିସ୍ ସବୁ ଆସେ, ସେ ସମ୍ବନ୍ଧୀୟ ନୋଟିସ୍ ଫୋଟିସ୍ ସବୁ ଘରେ ବି କୁହନ୍ତି। ଆଉ ତାଙ୍କର କ'ଣ ଇଏ ହେଇଥିବ ସେ ମୁଁ ଆଉ ତା ମାନେ ତାର ମାନସିକ ଅବସ୍ଥା ଏଇ 15 ଦିନ ହେବ କ'ଣ ଭାରସାମ୍ୟ ଟିକେ ନଥିଲା, ଠିକ୍ ନଥିଲା। ଆଉ ସେ ଯାହା ବି ହେଉ, ସେ ଆମର ଯାହା ଆମେ ଦେଖିଲୁ, ଆଉ ଫସଲ ତାଙ୍କର ଯାହା ଅଛି, ଧାନ ଉଠି ଆସିଲାଣି, ଧାନ ଛିଡ଼ା ହେଇଗଲାଣି, ଫସଲ ଖୁବ୍ ଭଲ ଅଛି।
ସାର୍।
ଆଉ ଯାହା ବି ବର୍ତ୍ତମାନ କିଛି ଯାହା ବି ରୋଗ କି ଧାନକୁ ଆଫେକ୍ଟ କରିବ, ସେ ସମ୍ବନ୍ଧରେ ଆମର କୃଷି ଅଧିକାରୀମାନେ ଆସିଥିଲେ, ସେମାନେ ଦେଖିକି ସେଟାକୁ ପ୍ରତିକାର ନେବେ। ସେଇଟା ସେମିତି କିଛି ଇଏ ନୁହେଁ, ଫସଲ ବହୁତ ଷ୍ଟାଣ୍ଡିଂ ଅବସ୍ଥାରେ ଅଛି।
ସେ ଯେଉଁ ବିପନ୍ନ ସାର୍, ଟିକେ ପରିଚୟ ଦେଲେ।
ମୁଁ ହେଉଛି ଜିଲ୍ଲା କୃଷି ଅଧିକାରୀ ସିମୁଳିଆ।
ଏଇ ଯୋଉ କୈଳାସ ରାଉତ ମରିଛି, ଆପଣ ଯୋଉ ଆସିଛନ୍ତି, କ'ଣ କ'ଣ ଦେଖିଲେ, କ'ଣ ଟିକେ ସେ ବିଷୟରେ ପ୍ରକାଶ କରନ୍ତୁ।
ଆଜ୍ଞା, ଏ ଯେଉଁ କୈଳାସ ଚନ୍ଦ୍ର ରାଉତ ଏକ୍ସପାୟାର୍ଡ କରିଯାଇଛନ୍ତି, ଆମେ ଖବର ପାଇଲୁ ଗତକାଲି। ଖବର ପାଇକରି ଆମେ ଆଜି ଆସିଛୁ। ମୋ ସହିତ ମଧ୍ୟ ଆସିଛନ୍ତି ଆମର ତହସିଲଦାର ସାର୍ ମଧ୍ୟ ଆସିଛନ୍ତି ଖଇରାର। ଆଉ ଏଇଠି ଯେଉଁ ଏକ୍ସପାୟାର୍ଡ ସେ କରିଛନ୍ତି, ଯାହା ଆମେ ଶୁଣିଲୁ, ସେ ବିଷ କ୍ଷେତ ପାଖକୁ ଯାଇକରି ସେ ଫସଲ ଦେଖିବା ପାଇଁ ଯାଇଥିଲେ ଏବଂ ବିଷ ପିଇକରି ଆତ୍ମହତ୍ୟା କରିଥିବାର ଖବର ପାଇ ଆମେ ଏହି ଆସିଛୁ। ଆମେ ବୋଧେ ତାଙ୍କର ଘରର ତାଙ୍କର ସମ୍ପର୍କୀୟମାନଙ୍କୁ ପଚାରିକିରି ଆମେ ବୁଝୁଛୁ ତାଙ୍କର କ'ଣ ସମସ୍ୟା ଆକ୍ଚୁଆଲି ହେଇଛି। ଏବେ ମଧ୍ୟ ଆମେ ଯାଇଥିଲୁ ତାଙ୍କର କ୍ଷେତକୁ। କ୍ଷେତ ଗୁଡ଼ାକ ଆମେ ଦେଖିଲୁ, କ୍ରପ୍ କଣ୍ଡିସନ୍ ଅବଶ୍ୟ ଭଲ ଦିଶୁଛି। ଜଉଆ କାଳେ ଲାଗିଥିବ ବୋଲି ଆମେ କ୍ଷେତକୁ ପଶିଲୁ, ଅବଶ୍ୟ ଜଉଆ ଦିଶୁନାହାନ୍ତି। ହେଲେ ଅଳ୍ପ କିଛି ପତ୍ରପୋଡ଼ା ଆଗରୁ ଟିକେ ଲାଗିଥିଲା ଯାହା ଜଣାପଡ଼ୁଥିଲା, ତାହା ମଧ୍ୟ ପର୍ଯ୍ୟାୟକ୍ରମେ ପରେ ପରେ ତାର ପତ୍ରପୋଡ଼ାର ରୋଗ ବି ବହୁତ କମି।
ବାଲେଶ୍ୱର ଖଇରାରୁ ଧନଞ୍ଜୟ ପଣ୍ଡାଙ୍କ ରିପୋର୍ଟ, ଦିଗନ୍ତ ନିଉଜ। ସ୍ୱଚ୍ଛ ଓଡ଼ିଶା ସୁସ୍ଥ ଓଡ଼ିଶା କାର୍ଯ୍ୟକ୍ରମ ଅନୁଷ୍ଠିତ। ବେଗୁନିଆପଡ଼ା ବ୍ଲକର ଫାଶୀ ପଞ୍ଚାୟତରେ ସୋମବାର ସ୍ୱଚ୍ଛ ଓଡ଼ିଶା ସୁନ୍ଦର ଓଡ଼ିଶା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ବ୍ଲକର 6ଟି ପଞ୍ଚାୟତର ଜନପ୍ରତିନିଧି, ପଞ୍ଚାୟତ ନିର୍ବାହୀ ଅଧିକାରୀ, ଜିପିଟିଏ, ଜିଆର୍ଏସ୍ ଉକ୍ତ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଜଳ ଓ ପରିମଳ ବିଭାଗ ଦ୍ୱାରା ପରିଚାଳିତ ଏହି କାର୍ଯ୍ୟକ୍ରମକୁ ବେଗୁନିଆପଡ଼ା ଗୋଷ୍ଠୀ ଉନ୍ନୟନ ଅଧିକାରୀ ପ୍ରଦୀପ କୁମାର ପଣ୍ଡା ଉଦ୍ଘାଟନ କରିଥିଲା ବେଳେ କାର୍ଯ୍ୟକ୍ରମରେ ପ୍ରାୟ 40ରୁ ଉର୍ଦ୍ଧ୍ୱ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଯୋଗଦେଇ ସ୍ୱଚ୍ଛତା ପାଇଁ ବିଭିନ୍ନ ପଦକ୍ଷେପ ଓ କାର୍ଯ୍ୟକାରିତା ଉପରେ ସଚେତନ ଦେଇଥିଲେ। ଫାଶୀ ପଞ୍ଚାୟତର ସରପଞ୍ଚ ନବୀନ ଦଳାଇଙ୍କ ଉପସ୍ଥିତିରେ ସ୍ୱଚ୍ଛ ଓଡ଼ିଶା ସୁନ୍ଦର ଓଡ଼ିଶା କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ଉପରେ ଆଲୋକପାତ କରାଯାଇଥିଲା। ପଞ୍ଚାୟତ ତଥା ଗ୍ରାମଗୁଡ଼ିକରେ ପରିମଳ ବ୍ୟବସ୍ଥା, ପାଇଖାନା ନିର୍ମାଣ ଓ ବ୍ୟବହାର, ରାସ୍ତାକଡ଼ରେ ଝାଡ଼ା ନ ଫେରିବାକୁ ସଚେତନତା ସୃଷ୍ଟି ବିଷୟରେ ଆଲୋଚନା ହୋଇଥିଲା। ସାମ୍ପ୍ରତିକ ପରିସ୍ଥିତିରେ ସ୍ୱଚ୍ଛତା ଏକ ନିର୍ଦ୍ଦିଷ୍ଟ ବ୍ୟକ୍ତିଠାରେ ସୀମିତ ହୋଇ ରହିନାହିଁ, ବରଂ ଏହା ଏକ ଜନ ଆନ୍ଦୋଳନରେ ପରିଣତ ହୋଇଛି। ଏଥିପାଇଁ ପ୍ରତ୍ୟେକ ଜନସାଧାରଣ ଆନ୍ତରିକତା ରଖି କାର୍ଯ୍ୟ କଲେ ନିଶ୍ଚିତ ଭାବେ ଗ୍ରାମ ପଞ୍ଚାୟତ ସର୍ବୋପରି ଓଡ଼ିଶା ଏକ ସୁନ୍ଦର ରାଜ୍ୟରେ ପରିଗଣିତ ହେବ ବୋଲି ଗୋଷ୍ଠୀ ଉନ୍ନୟନ ଅଧିକାରୀ ମତ ପ୍ରକାଶ କରିଛନ୍ତି। ଏହାପରେ ମହିଳା ସଂଗଠନଗୁଡ଼ିକ ପକ୍ଷରୁ ଏନେଇ ଏକ ଶୋଭାଯାତ୍ରା ବାହାରି ପୁରା ପଞ୍ଚାୟତ ପରିକ୍ରମା କରି ଲୋକମାନଙ୍କୁ ସଚେତନତା କରାଇଥିଲେ। ଆଗାମୀ ଦିନରେ ପରିମଳ ସୁଦୃଢ଼ କରିବା ପାଇଁ ଆହୁରି ଅନେକ ପଦକ୍ଷେପ ନିଆଯିବ ବୋଲି କୁହାଯାଇଛି। ପରିମଳ ବ୍ୟବସ୍ଥା ଉପରେ ଆଲୋଚନା ପରେ 6ଟି ପଞ୍ଚାୟତର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ସମୀକ୍ଷା ମଧ୍ୟ କରାଯାଇଥିଲା। ଅଧାପନ୍ତରିଆ ହୋଇ ପଡ଼ି ରହିଥିବା କାର୍ଯ୍ୟକୁ ତ୍ୱରାନ୍ୱିତ କରିବା ପାଇଁ ଗୋଷ୍ଠୀ ଉନ୍ନୟନ ଅଧିକାରୀ ପରାମର୍ଶ ଦେଇଥିଲେ।
ସ୍ୱଚ୍ଛ ଓଡ଼ିଶା ସୁସ୍ଥ ଓଡ଼ିଶା ଉପରେ ଗୋଟେ ପ୍ରୋଗ୍ରାମ ହେଇଥିଲା। ଏଥିରେ ଆମର ବ୍ଲକର ବିଡ଼ିଓ ମହାଶୟ ଯୋଗ ଦେଇଥିଲେ। ତା ସଙ୍ଗେ ସଙ୍ଗେ ଜିପିଓ ଆଉ ଆମର ଆସିଷ୍ଟାଣ୍ଟ ଇଞ୍ଜିନିୟର ଆଉ ଜେଇ ଏମାନେ ସମସ୍ତେ ଯୋଗ ଦେଇଥିଲେ। ଆମ ଫାସି ଗ୍ରାମ ପଞ୍ଚାୟତର ଯୋଉ ଆମର ଏସ୍ଏଚଜି ଗ୍ରୁପ ହେଇଛି 60ଟା ଓଏଲ୍ଏମ୍ ତରଫରୁ, ସେ 60ଟା ଗ୍ରୁପ ମଧ୍ୟରୁ ପ୍ରାୟ 40ଟା ଗ୍ରୁପ ଆସିକି ଏହି ରାଲିରେ ଯୋଗ ଦେଇଥିଲେ। ଆମର ଶ୍ରୀ ମାଣିକେଶ୍ୱର ବିଦ୍ୟାପୀଠର ପ୍ରଧାନ ଶିକ୍ଷକ ଏବଂ ସମସ୍ତ ଛାତ୍ରଛାତ୍ରୀ ଏହି ରାଲିରେ ଯୋଗ ଦେଇଥିଲେ ଏବଂ ସରକାରଙ୍କର ତରଫରୁ ଏହି ରାଲି ପାଇଁ ଘଣ୍ଟ ମୃଦଙ୍ଗର ବ୍ୟବସ୍ଥା ହେଇଥିଲା ଏବଂ ଏହି ବ୍ୟବସ୍ଥା ଉପରେ ଆମର ପଞ୍ଚାୟତର ସମସ୍ତ ଗ୍ରାମରେ ଏହି ରାଲି ବୁଲିଥିଲା, ଯାହାଦ୍ୱାରା କି ଯୋଉ ପରିମଳ ସୁସ୍ଥ ବାତାବରଣ ଆଣିବା ପାଇଁ ସମସ୍ତଙ୍କୁ ସଚେତନ କରାଯାଇଥିଲା।
ଗଞ୍ଜାମ ବେଗୁନିଆପଡ଼ାରୁ ସୁଶାନ୍ତ ପଟ୍ଟନାୟକଙ୍କ ରିପୋର୍ଟ, ଦିଗନ୍ତ ନିଉଜ। ବିଜେପି ମହିଳା ମୋର୍ଚ୍ଚା ତରଫରୁ ଧୟାକଣ ଗସ୍ତ। ବିଗତ ଅକ୍ଟୋବର 31 ତାରିଖ ରାତିରେ ପଲସରା ବିଧାୟକଙ୍କ ନିଜ ପଞ୍ଚାୟତର ଧୟାକଣ ଗ୍ରାମରେ ଏକ ନାବାଳିକା ଝିଅକୁ ଘରୁ ଉଠାଇ ନେଇ ଧର୍ଷଣ କରି ଫୋପାଡ଼ି ଚାଲିଯିବା ପରେ ବିଭିନ୍ନ ରାଜନେତାମାନେ ଗାଁରେ ପହଞ୍ଚିବା ଘଟଣା ଅନୁସନ୍ଧାନ କରି ଫେରିଛନ୍ତି।
ସେହିପରି ଆଜି ରାଜ୍ୟ ବିଜେପି ମହିଳା ମୋର୍ଚ୍ଚା ତରଫରୁ ଏକ ପ୍ରତିନିଧି ଦଳ ଧୟାକଣା ଗ୍ରାମରେ ପହଞ୍ଚି ପାରିପାର୍ଶ୍ୱିକ ସ୍ଥିତି ଅନୁଧ୍ୟାନ କରି ଗ୍ରାମବାସୀଙ୍କ ଦ୍ୱାରା ଆୟୋଜିତ ବୈଠକରେ ଆଲୋଚନା କରିଥିଲେ। ବର୍ତ୍ତମାନ ବହୁଦିନ ଅତିକ୍ରାନ୍ତ ହୋଇଥିଲେ ମଧ୍ୟ ପୋଲିସ ଅପରାଧୀଙ୍କର ଟେର ପାଇନଥିବାରୁ ଅସନ୍ତୋଷ ବ୍ୟକ୍ତ କରିଥିଲେ। ଘଟଣା ଘଟିବା ପରେ ପଲସରା ସ୍ୱାସ୍ଥ୍ୟକେନ୍ଦ୍ରରେ ପ୍ରାଥମିକ ଚିକିତ୍ସା ଚାଲିଥିବା ବେଳେ ବାଲିଛାଇ ଫାଣ୍ଡି ଅଧିକାରୀ ପ୍ରମୋଦ କୁମାର ବେହେରାଙ୍କୁ ଗ୍ରାମର କିଛି ଭଦ୍ରବ୍ୟକ୍ତି ଅଭିଯୋଗ କରିବାରୁ ଘଟଣା ଏତେ ସମ୍ବେଦନଶୀଳ ଥାଇ ମଧ୍ୟ ଲିଖିତ ଅଭିଯୋଗ ପାଇବା ପରେ ମୁଁ ଘଟଣାସ୍ଥଳକୁ ଯିବି ବୋଲି କହିବା ଦୁର୍ଭାଗ୍ୟଜନକ ବୋଲି ମହିଳା ମୋର୍ଚ୍ଚା ପ୍ରତିନିଧି କହିଥିଲେ। ଏହି ଗସ୍ତରେ ସମସ୍ତ ମହିଳା ବିଜେପି କର୍ମୀ ଓ ନେତା ଉପସ୍ଥିତ ଥିଲେ। ଗଞ୍ଜାମ ପଲସରାରୁ ମନୋଜ ଖଟୁଆଙ୍କ ରିପୋର୍ଟ, ଦିଗନ୍ତ ନିଉଜ।
ଆଜି ପାଇଁ ଏତିକି। ଦେଖାହବ ଆସନ୍ତାକାଲି। ମୁଁ ମିତାଲି ରହୁଛି, ନମସ୍କାର।